ଏ ଆମର ଭିଲେଜ ଏଣ୍ଟ୍ରି।
ଆଚ୍ଛା।
ତ ଏଠି ଅଛନ୍ତି ଅଫିସରେ।
ଏବେ ତ ସରକାର ଏବେ ସ୍କୁଲ ନିହାତି ଚାଲିବା ଦରକାର, ଆଉ ଏଟାକୁ ତାଲା ପକେଇକି ରଖନ୍ତୁ ନାହିଁ, ହେଲା।
ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାହାମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି ଏଇ ବିଦ୍ୟାଳୟରେ। ଆମ ଏଇ ବିଦ୍ୟାଳୟଟିକୁ ଜାନୁଆରୀ 2 ତାରିଖରେ ତାଲା ପକାଇଥିଲେ ଏଠି ସ୍ଥାନୀୟ ଜଣେ ମ୍ୟାଡ଼ାମ୍। ଆଉ ଆଜିଠୁ ଖୋଲିଲା ବିଦ୍ୟାଳୟ। କାଲି 6/11/24ରେ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସବୁ ଜିନିଷ ଜମି ମାପ ପାଇ ଚିହ୍ନଟ କରିଦିଆଗଲା ଯେ ଏଇ ବାହାମ୍ବା ପ୍ରାଥମିକ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ସରକାରୀ ଜାଗା ହିଁ ଅଛି, କାହାର ପୈତୃକ ସମ୍ପତ୍ତି ଉପରେ ଏହି ବିଦ୍ୟାଳୟଟି ନାହିଁ। ହଁ, ପିଲାମାନଙ୍କୁ ତ ଆମର ସ୍କୁଲ ତାଲା ପଡ଼ିବା ଦିନଠୁ ଆମର ବିଓ ସାର୍ ତାଙ୍କୁ CRCC ବିଲ୍ଡିଂରେ ଆମକୁ ପଢ଼ିବା ପାଇଁ ସେଠି ରୋଷେଇବାସ କରି ଖାଇବା ପାଇଁ ଅନୁମତି ଦେଇଥିଲେ। ସେଇଠି ଚାଲିଥିଲା ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେଇଠି ସ୍କୁଲ ମଧ୍ୟ ଚାଲୁଛି। ଆଉ ଏଇ ବିଦ୍ୟାଳୟଟା ତ ପୁରା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଅବସ୍ଥାରେ ଅଛି। ଆଜି ଯଦିଓ ବିଦ୍ୟାଳୟ ଆମେ ଖୋଲିଛି, ବହୁତ ଖୁସି ଅଛୁ, କିନ୍ତୁ ପିଲାମାନଙ୍କୁ ଆଣି ଏଠି ବସେଇକି ଶିକ୍ଷାଦାନ ଦେବା ସମ୍ଭବପର ନୁହେଁ।
କ'ଣ ଅସୁବିଧା ହେଇଛି?
ଏଇ ରୁଅ ପତା ସବୁ ଭାଙ୍ଗି ଯାଇଛି, ଆଜବେଷ୍ଟ ଗୁଡ଼ା ଭାଙ୍ଗି ଯାଇଛି, ଆଉ ଭିତରେ ବି ସାପ ଫାପର ମାନେ ଚଳପ୍ରଚଳ ରହିଛି। ଆଉ ଏଇଟା ଯଦି ପୁରା ସମ୍ପୂର୍ଣ୍ଣ ମରାମତି ନ କରାଯିବ ବା ନୂତନ ଗୃହ ନିର୍ମାଣ ନ କରାଯିବ, ତାହେଲେ ମୁଁ କିଭଳି ଭାବରେ ମୋର କାର୍ଯ୍ୟ ସମ୍ପାଦନ କରିବି? ଏ ବିଷୟରେ ମୁଁ ବିଓଙ୍କୁ ବି ମଧ୍ୟ ଅବଗତ କରେଇଥିଲି, ଆଉ ପୁନର୍ବାର ବି ଆଉ ଥରେ କରେଇବି।
ନା ଶ୍ରୀମତୀ ଅନିତା ପୂର୍ତ୍ତି, ଟେନ୍ସା ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମେ ତ ଆମେ ଧନ୍ୟବାଦ ଦେବା ପ୍ରଶାସନ ଏବଂ ଆମର ରିପୋର୍ଟର ଭାଇମାନଙ୍କୁ ଯେ 11 ମାସ ହେଲା ଯେଉଁ ଆମର ସ୍କୁଲଟି ବନ୍ଦ ରହିଥିଲା, ସେଇଟା ଆମର ପ୍ରଶାସନ ହେଉ କିମ୍ବା ଆମର ରିପୋର୍ଟର ମାଧ୍ୟମରେ ଆଜି ସ୍କୁଲଟି ଖୋଲା ହୋଇଛି। ଆମେମାନେ ବହୁତ ଖୁସି। ଆମେ କେମିତି ଏବେ ଆମର କାମ ହେଉଛି ଏବେ କେମିତି ସେ ସ୍କୁଲକୁ ଆମେ ମରାମତି କରିବା ଏବଂ ପିଲା କେମିତି ସାହାଯ୍ୟ ଉପକୃତ ହେଇପାରିବେ, ତାହା ଆମେ ଆଗକୁ କେମିତି ଆଗେଇବା ଏବଂ ପ୍ରୟାସ ଜାରି ରଖିବା। ଧନ୍ୟବାଦ।